ଚନ୍ଦ୍ରାବତୀ ଭଳି। ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନାମ ସତ୍ୟଭାମା।
ଶ୍ରୀକୃଷ୍ଣ।
ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଭାମା, ଆସିଛି ଘେନି ଖବର। ଶୁଣ ହେ ଦୂତବର, ଶୁଣ ହେ ଦୂତବର। ସିଂହ କୁମାରୀ
ମଣି ଭଦ୍ରାଗିରି, ସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ
ଯେଉଁ ନାରୀ, ଉଦ୍ଧାରିଲ ଯେଉଁ ନାରୀ, ସେହି ଚକ୍ରଜିତ ରାଜାଙ୍କ ନନ୍ଦିନୀ,
ସେହି ଚକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି।
ଶୁଣ ଆହେ ଧନୁଧାରୀ,
ହେ ହରି, ଶୁଣ ଆହେ ଧନୁଧାରୀ।
ପ୍ରତିହାର।
ଆଚ୍ଛା ମା।
ଉତ୍ସବେ ବ୍ୟସ୍ତ ଚୈବ।
ଉତ୍ସବେ ବ୍ୟସ୍ତ ଚୈବ।
ଦୁର୍ଭିକ୍ଷେ ଶତ୍ରୁ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେ।
ରାଜଦ୍ୱାରେ ଶ୍ମଶାନେ ଚ।
ଯଥିଷ୍ଠତି ସବାନ୍ଧବା।
ଆଚ୍ଛା ମା, ୟାର ଭାବାର୍ଥ କଣ ମା?
ପ୍ରତିହାର।
ହଁ।
ବନ୍ଧୁ ବନ୍ଧୁ ବୋଲି ଯାହାକୁ କହି, ସେ ଯେବେ ଉତ୍ସବେ କାଳେ ଆସଇ।
ବନ୍ଧୁ ବୋଲି କରି ଯାହାକୁ କହି, ସତ କଥା ଲୋ ମା। ଯଦି ବନ୍ଧୁ ଉତ୍ସବ ସମୟରେ ପ୍ରବେଶ ନ କରେ, ସେଟା କି ବନ୍ଧୁ ଝିଅ?
ସେ ଚୋପାର ବନ୍ଧୁ।
ହଁ।
ସେ ଚୋପାର ବନ୍ଧୁ।
ହରେ ମୂର୍ଖ, ଚୋପାର ବନ୍ଧୁ ବୋଲି ଗୋଟେ ରହିଛି।
ଆଉ
ହେଲେ ପୁଅ, ଉତ୍ତମ ବନ୍ଧୁ ବୋଲି କିପରି ଚିହ୍ନିବା?
ଆଗକୁ ଯାଉ ଟିକେ, ଆଗକୁ ଯାଉ ଟିକେ।
ହଁ।
ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯିବ ସପକ୍ଷ ହୋଇ।
ଶତ୍ରୁ ଉପଗତ ସମୟ ଯାଇ, ସଂସାର ବେଳେ ମରଣ କାଳେ, ସତ କଥା ହେଲା ମା।
ପଛରେ ତାହାକୁ ବାନ୍ଧବ ବୋଲେ।
ନରତୁଲ୍ୟ ନାରାୟଣ।
ହଁ।
ଭାଗବତରେ ପ୍ରମାଣ ରହିଛି ମା।
କଣ?
ଲୋକଟି ମରିଗଲା ପରେ ସମସ୍ତଙ୍କ ମୁହଁରୁ ଯଦି ଆହା ବୋଲି ଉଚ୍ଚାରଣ ହେବ, ତାହେଲେ ଲୋକଟି ବୈକୁଣ୍ଠ ପ୍ରାପ୍ତ ହେବ।
ହବ।
ଲୋକଟି ମରିଗଲା ପରେ ସମସ୍ତଙ୍କ ମୁହଁରୁ ଯଦି ଇହି ବୋଲି ଉଚ୍ଚାରଣ ହେବ, ତାହେଲେ ନର୍କରେ ପଡି ଘାଣ୍ଟି ହେଉଥିବ। ଆଚ୍ଛା ମା, ଏହାର ଭାବାର୍ଥ କଣ ମା?
ହଁ। ପ୍ରତିହାର।
ହଁ।
ନିଜ ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର
ବନ୍ଧୁ ନୁହଁ ପିନ୍ଧୁଥିବା।
ତୋର ଏତେ କାଣେ ଟାଣୁଥିବା?
ଏ ଖଣ୍ଡ ଜାଗା ଟାଣିବ।
ଟାଣିଲେ ଘରୁ ପଳା।
ତୁ ଯାଉନୁ।
ତୁ ଯାହାରି।
ହେଲେ ମା, ଆଜ୍ଞା ତୁମର ବନ୍ଧୁ ହେବେ?
ହଁ। ହଁ।
ହେଲେ ତୁମକୁ କୋ ଲେଖାରେ ବନ୍ଧୁ ହେବେ?
ପ୍ରତିହାର।
ହଁ।
ଆକାଶର କୟାକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କ ଆମର ସେହିପରି ବନ୍ଧୁ।
ଏଇଟା ବଡ ଜଟିଳ ପିଲାଟା।
ଜଟିଳ ପିଲାଟା କଣ ମା?
ହଁ? ଆକାଶରେ ତ କହିବା ରହିଲା, ଚିଲିକାରେ ମାଛ ରହିଲା,
ହଁ।
ଆଚ୍ଛା।
ଆଙ୍କର ତାଙ୍କର କେମିତି ବନ୍ଧୁ ହେବେ?
ଏଇଟା ହୁଗୁଳାକୁ ପଚାରିନ କହିବ।
ହରେ ବହୁଗୁଳା।
ଓ।
ଉଠିଲୁ।
ଉଠିଲି।
କହତି, ଆକାଶର କୟାକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧୁଥିଲେ?
ତୋତେ କଥା ପଚାରୁଛୁ।
ମୁଁ କାଣା ତତେ ଦି ପ୍ରଶ୍ନ ପଚାରିବି କୁହ।
ଆଉ କିଏ?
ପଚାରି କହିଲେ ମୁଁ ତତେ କହିବି।
କହିଲେ ନା ଆହୁରି?
ହଁ।
ମୁଁ କହିଲି ରେ।
ଆଚ୍ଛା, ମୁଁ ତମ ଗୋଟେ ପ୍ରଶ୍ନ।